ନମସ୍କାର ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଛନ୍ତି ହାଲଚାଲ 66। ଆଜି ନବରଙ୍ଗପୁର ଜିଲ୍ଲା ନନ୍ଦାହାଣ୍ଡି ବ୍ଲକରେ ଗୋଟିଏ କାର୍ଯ୍ୟକ୍ରମ ଯେଉଁ ଚାଲିଛି, ଆପଣମାନେ ସିଧା ଦେଖିପାରୁଥିବେ। ହାଲଚାଲ 66 ଅନୁକୂଲ୍ୟରେ ବରିଷ୍ଠ ସାମ୍ବାଦିକ ସ୍ୱର୍ଗତ ନୀଳକଣ୍ଠ ଦାସଙ୍କ ସ୍ମୃତିଚାରଣ।
ସିଏ ଫୋନ୍ କରି ଡାକିଲେ, ଆରେ କେମିତି କ'ଣ କରିବା? ତାଙ୍କର ତ ନନ୍ଦାହାଣ୍ଡି ବ୍ଲକରେ ସବୁ ବନ୍ଧୁବାନ୍ଧବ ଅଛନ୍ତି, ତାଙ୍କର ଏଡ଼େ ବଡ଼ ପରିବାର ଅଛି, ଆଉ ଆମେ କରିବା ଏକା। 4 ଦିନରେ 2 ଦିନ ଲାଗିଲା, ଆମେ ଯୋଜନା କଲୁ, ଆଉ କାଲି ରାତିରେ ସବୁ ଫାଇନାଲ ହେଇଗଲା। ମୋତେ ଗୋଟେ ଚିନ୍ତା ଥିଲା, ହରି ଭାଇନା ଟିକେ ହସ ଗମାତିଆ ଲୋକ, କ'ଣ କରୁଛି କ'ଣ ନାହିଁ ବୋଲି ମୁଁ ଟିକେ ଭିଡ଼ିଓ କଲ୍ ଦେଖୁଥିଲି ସକାଳେ, ଟେଣ୍ଟ ହେଲା କି ନାହିଁ, ରନ୍ଧା ହେଲା କି ନାହିଁ, କିଏ ଆସିଛି କିଏ ଆସିନାହିଁ, ଏସବୁ ଯାକ କରିକି ଆମେ କାଲି ଗୋଟେ ଲିଷ୍ଟ ଗୋଟେ କଲୁ, କିଏ କ'ଣ କରିବ। ସନ୍ତୋଷକୁ କହିଲୁ ତୁ ରନ୍ଧାବଢ଼ା କରେ, ଆମେ ବ୍ୟାନର ଫ୍ୟାନର କ'ଣ ଆସୁଛୁ, ଆମେ ନବରଙ୍ଗପୁର କଥା ବୁଝିବୁ। ଆଉ ଆମର 2 4 ଜଣ ସାମ୍ବାଦିକ ଭାଇ ମିଶିକିରି ଯିଏ ଯାହାର ସବୁ ଦାୟିତ୍ୱ ନେଇଗଲେ। କିନ୍ତୁ ମୋତେ ବହୁତ ଡର ଲାଗୁଥିଲା, କ'ଣ ସିଏ ସାମ୍ବାଦିକ ଥିଲେ, ତାଙ୍କର ସହିତ ମୋର ଅଧିକା ସମ୍ପର୍କ ଥିଲା। ତାଙ୍କ ପରିବାରର ଅଳ୍ପ କିଛି ଲୋକ ଜାଣିଛନ୍ତି, କିନ୍ତୁ ତାଙ୍କ ସହିତ ମୋର ବେଶୀ ସମ୍ପର୍କ ଥିଲା। ମୁଁ ଯେବେ ଆସୁଛି ନନ୍ଦାହାଣ୍ଡି ତାଙ୍କ ଘରକୁ ଯାଉଥିଲି। ଆମେ ସାମ୍ବାଦିକ ଆରମ୍ଭ କଲୁ 2005 ବେଳକୁ, ସେମାନେ ସବୁ ପୁରୁଣା ଥିଲେ। ମୋତେ 2000 ମସିହାରେ ପ୍ରତାପ ତ୍ରିପାଠୀ ମୋତେ କହିଥିଲେ, ଏ ବୁଲୁ, ସିଏ ପ୍ରଜାତନ୍ତ୍ର ଥିଲେ, ତୁଇ ଭିତରେ ପୁରେ ମା ଏଇଟା ମାନେ କରେ। ନାଇଁ ନାଇଁ, ଏଇଟା ଆମର ଦ୍ୱାରା ହେବ ନାହିଁ, ଆମେ କାହାକୁ ମାଗି ଯାଚି କରିପାରିବୁ ନାହିଁ, କାହାର ସାଙ୍ଗେ ଝାମେଲା ହେଇପାରିବୁ ନାହିଁ, କାହାର ବିରୋଧୀ ହେବୁ ନାହିଁ। ସେତେବେଳକୁ 2 4ଟା ଆଗା ସାମ୍ବାଦିକ କୋରାପୁଟରୁ ଆସୁଥିଲେ। କୋରାପୁଟରୁ ଆସିକି ନବରଙ୍ଗପୁର ଆଇବିଟା ମାଡ଼ି ବସୁଥିଲେ, କାର ଫାର ଧରିକି ବୁଲାବୁଲି କରି ଇଆଡ଼ୁ ଖବର ଫବର ଯାହା ଇତ୍ୟାଦି ଇତ୍ୟାଦି କରିକି ସେ ପଳାଉଥିଲେ। ଆଜ୍ଞା ଯେତେବେଳେ ହେଲା, ଆଜ୍ଞା ଚାଉଲଟ୍ରିରେ ଗୋଟେ ରୁମ୍ ନେଲେ, ମ୍ୟୁନିସିପାଲିଟି ଚାଉଲଟ୍ରିରେ ଗୋଟେ ରୁମ୍ ନେଇକି ରହିଲେ। ତାଙ୍କର ହିରୋ କୁଚ ଗାଡ଼ି, ଧୋତି ଫୋତି ମାରିଥିବେ, ସୁନ୍ଦର ହେଇକି ଏମିତିଆ କାବା କୋଟ୍ ଗୋଟେ ପିନ୍ଧିକିରି, ବାସ୍ ସିଗାରେଟ୍ ଖଣ୍ଡେ ଥିବ ହାତରେ, ଷ୍ଟାଇଲରେ ବୁଲୁଥିଲେ। ବହୁତ ନାଁ କମେଇଲେ ଅଳ୍ପ ଦିନରେ। ଅନୁପମ ଭାରତୀ ଉଠେଇଲେ ବୋଲେ ସିଏ ଏକା ଉଠେଇଲେ। ଟିକେ ସେତେବେଳେ ଏତେ ସାମ୍ବାଦିକ ନଥିଲେ, ଆମେ 4 5 ଜଣ ଏକା ବୁଲୁଥିଲୁ। ହେଲେ ଗଦା ଭାଇନାକୁ ଆମେ ଗୁରୁ କରିଦେଇଥିଲୁ। ଗୋଟେ ପଞ୍ଚାୟତକୁ ଗଲୁ ବୋଲେ ଶଙ୍କର ବେବର୍ତ୍ତା ଭାଇନା, ମୁଁ, ବାବୁ ଦାସ ଆଉ ଗଦା ଭାଇନା ବସେଇବୁ। ଗଦା ଭାଇନା ପ୍ରଶ୍ନ କରିବେ, ଗଦା ଭାଇନା ଯାହା ହେଲେ ପ୍ରଶ୍ନ କରିବେ। ପ୍ରଶ୍ନ କଲେ ମୁଇଁ ଲେଖିବି, ତୁଇ ଲେଖ ମୋ ବୋଲେ ମୁଇଁ ଲେଖିବି, ଏମିତି କରି ନ୍ୟୁଜ୍। ଆଉ ଗୋଟେ ଆମେ ଯଦି ବାହାରିଛୁ 4 ଜଣ, ଏରିଆରେ ଗୋଟେ ଚହଳ ହେଇଯାଉଥିଲା, ନା ଏଇଟା ମାନେ ବାହାରିଛନ୍ତି ବଡ଼ ଜାତି କରିଦେବେ।
ନବରଙ୍ଗପୁର ଜିଲ୍ଲାରେ ବୋଧେ ଏଇଟା ପ୍ରଥମ ଥର ମୁଁ ଯାହା ସହିତ ଠିଆ ହେଇଛି, ଆପଣମାନେ ଜାଣିଥିବେ ତାଙ୍କର ନୀଳକଣ୍ଠ ଦାସଙ୍କର ତାଙ୍କର ସୁପୁତ୍ର। ତ ସାର୍, ଆଜି କ'ଣ କହିବେ ଆପଣ, ଯେଉଁ ଆଜି ନବରଙ୍ଗପୁର ଜିଲ୍ଲାରେ ପ୍ରଥମ ଥର ହେଇଛି ଯେଉଁ ଜଣେ ସାମ୍ବାଦିକ ସ୍ୱର୍ଗତ ନୀଳକଣ୍ଠ ଦାସ ହେଇଛି?
ଆଜ୍ଞା, ସେ ମୋ ବାପା ନଥିଲେ, ସେ ଥିଲେ ଜଣେ ସମାଜସେବୀ, ପ୍ଲସ୍ ପ୍ରତ୍ୟେକ ମଣିଷର କାର୍ଯ୍ୟରେ ଆସୁଥିବା ମଣିଷ। ସିଏ ତାଙ୍କ ପିଲାଦିନର କଥା, ଆମେ ତ ସାନ ସାନ ଥିଲୁ, କିନ୍ତୁ ଯେତେବେଳଠୁ ସେ ଆମେ ଜାଣିଲୁ ସେ ଲୋକଙ୍କ ସେବା ଏବଂ ଦେଶ ହିତକର କାର୍ଯ୍ୟରେ ହିଁ କାମ କରୁଛନ୍ତି। ସେ କ'ଣ ନ କରୁଛନ୍ତି ଆପଣମାନେ ତ ଦେଖୁଥିବେ, ବକ୍ତାମାନେ ଯାହା ଯାହା କହିଲେ। ଯେହେତୁ ମୁଁ ଆଜି ଗର୍ବିତ ତାଙ୍କର ପୁତ୍ର ହିସାବରେ, ଆଉ ନନ୍ଦାହାଣ୍ଡି ମାଟି ଧନ୍ୟ ତାଙ୍କର ଗାଁ ହିସାବରେ।
ନିଶ୍ଚିତ ଭାବରେ ଏ ତ ପୁରା ହୃଦୟ ଭରା କଥା। ଆପଣମାନେ ଜାଣିଛନ୍ତି ସାମ୍ବାଦିକ ଅନେକ ଅଛନ୍ତି, ଅନେକ ସାମ୍ବାଦିକ ଅଛନ୍ତି। ସେ ସାମ୍ବାଦିକମାନଙ୍କ ଭିତରେ ବି ଜଣେ ଶ୍ରେଷ୍ଠ ସାମ୍ବାଦିକ, ଜଣେ ଭଲ ସାମ୍ବାଦିକ ଆଉ ଜଣେ ସମାଜସେବୀ ସାମ୍ବାଦିକ, ଯିଏକି ଗାଁ ପାଇଁ ଲଢ଼ୁଛି, ନିଜ ଅଞ୍ଚଳ ପାଇଁ ଲଢ଼ୁଛି, ନିଜ ଅଞ୍ଚଳର ଅନେକ ବିକାଶ କଥା ଚିନ୍ତା କରୁଛି।